ଆଉ ଟିକେ ସମୟ ଯଦି ବମ୍ଟା ମୋ ହାତରେ ରହିଥାନ୍ତା, ବମ୍ଟା ମୋ ହାତରେ ହିଁ ଫୁଟି ଯାଇଥାନ୍ତା। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଚନ୍ଦନ। ଆଜି ହେଉଛି ମୋ ଡେଲି ଭ୍ଲଗର ତୃତୀୟ ଦିନ ଆଉ ଆଜି ଥିଲା ଦୀପାବଳୀ। ସେଇଥିପାଇଁ ଆମ ଘରେ ଆଜି ଡେକୋରେସନ ଜୋରଦାର ଚାଲିଛି। ସବୁ ତ ଲାଇଟ୍ ଫାଇଟ୍ ରେଡି ହେଇଯାଇଥିଲା। ତାପରେ ମୁଁ ଅପେକ୍ଷା କରୁଥିଲି, ଆମ ରଜନୀ ରାଣୀ ଅପେକ୍ଷା କରୁଥିଲେ ଯେ କେତେବେଳେ ସନ୍ଧ୍ୟା ହବ, ମୁଁ ବାଣ ଫୁଟେଇବି। ଆଉ ତାପରେ ସନ୍ଧ୍ୟା ଯିବା ପରେ ଆମ ଘର ଲୁକ୍ କିଛି ଏମିତି ଥିଲା। ଆଉ ମୁଁ ଡେରି ନ କରି ମହମବତୀ ଗୁଡାକ ସବୁ ଜଳତେ ଲାଗିଗଲି। ତାପରେ ମା ମୁଁ ରଙ୍ଗୋଲିରେ ମୁରୁଜ ଦେଇତେ ଲାଗିଗଲି। ମତେ ତ ମୁରୁଜ ଦେଇ ଆସେନି, क्योंकि मैं लड़की थोड़ी हूँ। ତଥାପି ଆପଣ ମାନଙ୍କର ଚନ୍ଦନ ଭାଇ କିଛି କମ ନୁହଁ। ତାପରେ ଦେଖିପାରୁଥିବେ ରଙ୍ଗୋଲିର ଫାଇନାଲ ଲୁକ୍। ତାପରେ ଚାଲନ୍ତୁ, ଆମ ଘରର ଦୀପାବଳୀ ଲୁକ୍ ଦେଖେଇବି। ଲୁକ୍ଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତାପରେ ଆମେ ଯାଇଥିଲୁ ଛାତ ଉପରକୁ ଆକାଶ ଛତା ଛାଡ଼ତେ। ଆକାଶ ଛତା ଛାଡ଼ିବାକୁ ବହୁତ ବଢିଆ ଲାଗେ। ଆପଣମାନଙ୍କର ସେପଟେ ଏହାକୁ କଣ କୁହାଯାଏ, ପ୍ଲିଜ ଟିକେ କମେଣ୍ଟରେ କହିବେ। ତାପରେ ଆମେ ଯାଇଥିଲୁ ଛୁରକା ଜଳେତେ।
ହ୍ୟାପି ଦିୱାଲି।
ତାପରେ ମୁଁ ଯାଇଥିଲି ବାଣ ଫୁଟେଇତେ। ବାଣ ଗୁଡାକ ଜଳିଛି ନା ନାହିଁ, ଠକିନା ଫାଟି ଯାଉଛି। ଆଉ ଟିକେ ହେଇଥିଲେ ମୋ ହାତରେ ଫାଟି ଯାଇଥାନ୍ତା। ଆଉ ଆପଣ ମାନେ ବି ଖୁବ ସାବଧାନରେ ବାଣ ଫୁଟେଇବେ, ଏତିକି ମୋର ଅନୁରୋଧ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।